ନିଆଳି ବ୍ଲକ ପୋଖରୀ ଗାଁରେ 12ଟି, ବିଳାଶୁଣୀ ପଞ୍ଚାୟତର ଗୋଟିଏ ଓ ଅଲଣା ପଞ୍ଚାୟତରେ ଗୋଟିଏ ବୁଥ୍, ମୋଟ 14ଟି ବୁଥରେ ଆଜି ପୁନଃ ମତଦାନ କରାଯାଇଛି। ସୁରକ୍ଷିତ ମତଦାନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ପ୍ରତ୍ୟେକ ବୁଥରେ ଜଣେ ଲେଖାଏଁ ମାଜିଷ୍ଟ୍ରେଟ୍ ରହିଥିବା ବେଳେ ବାଙ୍କୀ ଉପଜିଲ୍ଲାପାଳ ରଞ୍ଜନ କୁମାର ଜେନା ଓ ଜିଲ୍ଲାପାଳ କଟକ ନିର୍ମଳ ଚନ୍ଦ୍ର ଚଇନି 14ଟି ବୁଥକୁ ସୁପରଭିଜନ କରିଥିଲେ। ସୂଚନା ଥାଉକି, ଗତକାଲି ମତଦାନ ସମୟରେ କେତେକ ସ୍ଥାନରେ ବୁଥ୍ ରିଗିଂ କରାଯାଇଥିଲା ଓ ଆଉ କେତୋଟି ବୁଥରେ ଭୋଟ ବାକ୍ସରେ ପାଣି ପୂରାଇ ଦେବା ସହ ଭୋଟ ବାକ୍ସକୁ ପୋଖରୀରେ ଫିଙ୍ଗି ଦେଇଥିଲେ ଦୁର୍ବୃତ୍ତମାନେ। ଆଜି ପୁଣି ଉକ୍ତ 14ଟି ବୁଥରେ ପୁନଃ ମତଦାନ କରାଯାଇଛି। ଲୋକମାନେ ସୁରକ୍ଷିତ ଓ ନିର୍ଭୀକ ଭାବେ ଆସି ଆଜି ମତଦାନ କରିଥିବା କହିଛନ୍ତି ଜିଲ୍ଲାପାଳ କଟକ।
କ'ଣ ସବୁ ଆଜି ବ୍ୟବସ୍ଥା
ଆଜି ଆମେ ନିଆଳି ବ୍ଲକର 14ଟି ଜାଗାରେ ରିପୋଲ୍ ହେଉଛି।
ଏବଂ ସବୁ ଜାଗାରେ ଶାନ୍ତି ଶୃଙ୍ଖଳା ସହିତ ରିପୋଲ ଆରମ୍ଭ ହୋଇଯାଇଛି। ଆମର ଯଥେଷ୍ଟ ସଂଖ୍ୟକ ମାଜିଷ୍ଟ୍ରେଟ୍ ଆଉ ପୁଲିସ ମୁତୟନ କରାଯାଇଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଅସୁବିଧା ନାହିଁ। ସବୁ ଜାଗାରେ ଆମର ପୋଲିଂ ଆରମ୍ଭ ହୋଇଛି। ମୁଁ ନିଶ୍ଚିତ ଭାବରେ ଆଶା କରୁଛି ଯେ ଆଜି ଶାନ୍ତି ଶୃଙ୍ଖଳାର ସହିତ ଆମେ ଏ ପୋଲିଂ କାର୍ଯ୍ୟକ୍ରମ ସମାପ୍ତ କରିବୁ।
ସାର୍, କ'ଣ କାଲି ଅସୁବିଧା ଥିଲା ଯେ ଏମିତି?
ପୋଲିସର ସର୍ଟେଜ ଥିଲା ଏବଂ ଲୋକମାନେ ବିଶୃଙ୍ଖଳିତ, ଅତ୍ୟଧିକ ଭାବରେ ବିଶୃଙ୍ଖଳିତ ହୋଇଥିଲେ।
ସାର୍, ପୋଲିଂ ସେଇ ଅନୁସାରେ ହେବ କି?
ନିଶ୍ଚିତ ଭାବରେ, ଆବସୋଲ୍ୟୁଟଲି। ଆଜି ବହୁତ ଫ୍ରି ଆଣ୍ଡ ଫେୟାର ହେବ ଏବଂ କାହିଁକି ନା ଆଜି ଲୋକମାନେ ଅଲରେଡ଼ି ଆସିକରି ଆପଣମାନେ ଦେଖୁଥିବେ, ଲାଇନରେ ଠିଆ ହେଇଗଲେଣି, ସେମାନେ ଦେଉଛନ୍ତି ଭୋଟ।
ତେଲୁ ଭୋଟ ଦେବାକୁ। ଭୋଟ ଅବଶ୍ୟ ମାନେ ଶୃଙ୍ଖଳାରେ ଚାଲିଲା। ତାପରେ ଆସିକିରି ବିରୋଧୀମାନେ ଆସିକିରି ଗଣ୍ଡଗୋଳ କରିକିରି ଭୋଟ ସବୁ ବନ୍ଦ କରିଛନ୍ତି ଆଉ।
ତ ଫେର ଆଜି ଭୋଟ ହେଲା, କେମିତି ଦେଲେ ଭୋଟ?
ଆଜି ଆଜ୍ଞା ଭଲ ସୁରୁଖୁରୁରେ ଭୋଟ ଚାଲିଛି ଆଜ୍ଞା।
କ'ଣ ବ୍ୟବସ୍ଥା ସରକାର କରିଛନ୍ତି?
ସରକାର ଆଜ୍ଞା ସବୁ ମାନେ ପୋଲିସ ପ୍ରୋଟେକ୍ସନ, ପୁରା ଶାନ୍ତି ଶୃଙ୍ଖଳାରେ କାମ ଚାଲିଛି ଆଜ୍ଞା।
କାଲି କ'ଣ ଅସୁବିଧା ହେଲା, ଆପଣ ଭୋଟ ଦେବା ପାଇଁ ଆସିଲେ, କ'ଣ ହେଲା?
କାଲି ତ ଗଣ୍ଡଗୋଳ ହେଲା। ସେମାନେ ଏଜେଣ୍ଟ ବସେଇ ନେଇପାରିଲେନି, ଅନ୍ୟମାନେ ସବୁ ଏଜେଣ୍ଟ ରଖିଲେନି, ଏଇ ପୋଖରୀ ଗାଁର ଏଜେଣ୍ଟକୁ ରଖିଲେନି। ତେଣୁ ସେମାନେ ତାଙ୍କୁ ଉଠେଇ ନେଇକରି ତାଙ୍କର ତା ମନ ଇଚ୍ଛା ଯାହା ବାଡ଼େଇଲେ ବାଡ଼େଇଲେ। ଏଇ କାରଣ ସକାଶେ ବନ୍ଦ ହେଲା। ଏଠି ବନ୍ଦ ହେଇଗଲା ସେଇ କାରଣ ସକାଶେ, ଏଠି ଏଜେଣ୍ଟ ରହିବନି, ଏମାନେ ବନ୍ଦ କରିଦେଲେ। ଆଜି କିନ୍ତୁ ସକାଳୁ ସକାଳୁ ସୁରୁଖୁରୁରେ ଭୋଟ ଚାଲିଛି।
ସରକାରଙ୍କ ପକ୍ଷରୁ କ'ଣ କ'ଣ ସବୁ ବ୍ୟବସ୍ଥା ଆଜି କରାଯାଇଛି?
ସରକାରଙ୍କ ପକ୍ଷରୁ ଗାଡ଼ି ଘୋଡ଼ା, ପୋଲିସ ସବୁ ଦିଆଯାଇଛି, ଲୋକମାନେ କେମିତି ସୁରୁଖୁରୁରେ ଭୋଟ ଦେବେ।
ଲୋକ ସକାଳୁ ଆସିକି ଭୋଟ ଦେଉଛନ୍ତି?
ଆଜ୍ଞା।
କ'ଣ କହୁନାହାନ୍ତି, କେମିତି ଦେଉଛନ୍ତି ଭୋଟ?
ହଁ, ଭୋଟ ଦି ଲାଇନ୍ ହେଇକିରି ଦେଉଛନ୍ତି। ଗୋଟାଏ ପୁରୁଷ ଲାଇନ୍ ଆଉ ଗୋଟାଏ ସ୍ତ୍ରୀ ଲାଇନ୍, ସ୍ତ୍ରୀ ଲାଇନ୍ ରହିଛି। ସେମାନେ ଦୁଇଟା ଗୋଟାଏ ଏମିତି ଗୋଟାଏ ପରେ ଗୋଟାଏ ଏମିତି ସିଷ୍ଟମେଟିକ୍ ସେମାନେ ଦେଉଛନ୍ତି ଭୋଟ।
ଗେଟ୍ରେ ଯେତେବେଳେ ଆପଣ ଆସୁଛନ୍ତି, କ'ଣ ସବୁ ଚେକ୍ କରୁଛନ୍ତି?
ସେମାନେ ଆଇଡେଣ୍ଟି କାର୍ଡ଼ ଦେଖୁଛନ୍ତି ଆଉ ମୋବାଇଲ ଫୋବାଇଲ ଆଣିଛେ କି ନାହିଁ ଦେଖୁଛନ୍ତି।
NK Media. NK Media. Like, share and subscribe. ଆଇନା ସ୍ୱର ଜନତାଙ୍କର। ଦେଖନ୍ତୁ କେବଳ ଏନକେ ମିଡିଆରେ। NK Media. Like, share and subscribe.